ନମସ୍କାର, ମୋ ମତର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନବ ମହାପାତ୍ର। ଆଜି ଆମେ ଆଲୋଚନା କରିବା ମୋ ମତରେ ଘଟଣା ଘଟିବା ପରେ। ଶୁକ୍ରବାର ରାତି 11ଟା ପାଖାପାଖି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନିର୍ମାଣାଧୀନ ଏକ କୋଠା ଭୁଶୁଡ଼ି ପଡ଼ିଲା କହୁଛନ୍ତି ଏବଂ ସରକାରୀ ରିପୋର୍ଟ ଅନୁସାରେ ଜଣେ ଶ୍ରମିକ ତା ଭିତରେ ଚାପି ହୋଇ ମୃତ୍ୟୁବରଣ କରିଛି, ଆଉ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛି। ଏଇଭଳି ଯଦି ଘଟଣା ଆମେ ଦେଖିବା ତ ୟା ପୂର୍ବରୁ ମଧ୍ୟ ବମିଖାଲ ଓଭର ବ୍ରିଜ ଯେଉଁ ଫ୍ଲାଇଓଭର ତିଆରି ହେଉଥିଲା, ତାହା ମଧ୍ୟ ହଠାତ୍ ଏମିତି ଭୁଶୁଡ଼ି ପଡ଼ିଲା ଏବଂ ସେଠି ଜଣଙ୍କର ମଧ୍ୟ ପ୍ରାଣ ଯାଇଥିଲା। ସେ ବ୍ୟକ୍ତି ଜଣକ ତାଙ୍କ ନିଜ ଝିଅକୁ ଡ୍ୟାନ୍ସ କ୍ଲାସକୁ ନେଇଥିଲେ। ଡ୍ୟାନ୍ସ କ୍ଲାସରୁ ଆସିବା ସମୟରେ, ଫେରିବା ସମୟରେ ହଠାତ୍ ଫ୍ଲାଇଓଭରଟି ଭୁଶୁଡ଼ି ପଡ଼ିଥିଲା ଏବଂ ଝିଅ ସୌଭାଗ୍ୟବଶତଃ ଝିଅଟି ବଞ୍ଚି ଯାଇଥିଲେ ମଧ୍ୟ ତାର ବାପଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ଏବଂ ନିଶ୍ଚିତ ରୂପେ କୁହାଯାଇପାରିବ ଏହା ଗୋଟେ ଦୁଃଖଦ ଘଟଣା ଏବଂ ବାରମ୍ବାର ଏମିତି ଘଟୁଛି, ଘଟିବା ପରେ ଚେତା ପଶୁଛି। ଏମିତି ଯଦି ଆମେ ଦେଖିବା, ଅନେକ ବ୍ରିଜ, ଅନେକ ଫ୍ଲାଏଓଭର, ଅନେକ କୋଠା ଏମିତି ଭୁଶୁଡ଼ିବାରେ ଲାଗିଛି। ଏଥିପାଇଁ କାହାକୁ ଦାୟୀ କରାଯିବ? ଯଦି ଆମେ ସେଇ ବମିଖାଲ ଘଟଣାକୁ ପର୍ଯ୍ୟାଲୋଚନା କରିବା, ବିଶ୍ଳେଷଣ କରିବା, ସେଠି ଗଣମାଧ୍ୟମ ଠାରୁ ଆରମ୍ଭ କରି ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଲା। ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଯେହେତୁ କାମ କରୁଥିଲା, ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ମାଲିକ ମଧ୍ୟ ଗିରଫ ହେଲେ ଏବଂ ଉତ୍ତରଦାୟିତ୍ୱ ଭାବରେ ସରକାରଙ୍କ ବିଭାଗର ଦୁଇ ଜଣ ଯନ୍ତ୍ରୀ ମଧ୍ୟ ନିଲମ୍ବିତ ହେଲେ। ଉତ୍ତରଦାୟିତ୍ୱ କେବଳ ସେ କନଷ୍ଟ୍ରକ୍ସନ କମ୍ପାନୀ ଉପରେ ନଦି ଦିଆଯାଉଛି। କ'ଣ କାମ ହବ, କେତେ କାମ ହବ, ଏହା କନଷ୍ଟ୍ରକ୍ସନ କମ୍ପାନୀର ଦାୟିତ୍ୱ ନୁହେଁ। କନଷ୍ଟ୍ରକ୍ସନ କମ୍ପାନୀର ଦାୟିତ୍ୱ କାମ କରିବା, କାମ କରେଇବା ଦାୟିତ୍ୱ ବିଭାଗର। ଯଦି ଆମେ ପୁରା ଦେଖିବା, ଏଇ ଯୋଉ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯୋଉ ଟର୍ମିନାଲ 1ରୁ 2 ଯୋଉ ସଂଯୋଗ ହଉଥିଲା, ପ୍ରାୟ 10,000 ସ୍କୋୟାର ଫୁଟର ଛାତ। ଯଦି ଆମେ ଦେଖିବା, 87 କୋଟି ଟଙ୍କାର ବଜେଟ, ମାତ୍ର 3 ମାସ ହେଲା କାମ ଆରମ୍ଭ ହୋଇଥିଲା। ଟର୍ମିନାଲ 1ରୁ ଟର୍ମିନାଲ 2କୁ ଏଇ ଛାତଟି ଯୋଡ଼ିଥାନ୍ତା। ତ ଏଠି ନିଶ୍ଚିତ ଭାବରେ କୁହାଯିବ, ଏଇ ଛାତର ପୂର୍ବରୁ ପ୍ଲାନ୍ ହେଇଥିଲା, ପ୍ଲାନ୍ ଆପ୍ରୁଭ ହେଇଥିଲା, ଆପ୍ରୁଭ ପରେ ଟେଣ୍ଡର ହେଇଥିବ। ଟେଣ୍ଡର ଯିଏ ନେଇଛନ୍ତି, ଏବେ ଯୋଉ କୁହାଯାଉଛି ଦିଲ୍ଲୀପ କନଷ୍ଟ୍ରକ୍ସନ ନେଇଛି, ପ୍ରକୃତରେ ଦିଲ୍ଲୀପ କନଷ୍ଟ୍ରକ୍ସନ ଟେଣ୍ଡର ନେଇଛି ନା ସିଏ ସବ୍ ଟେଣ୍ଡର ହୋଲ୍ଡର? କିଏ ଜଣେ ଟେଣ୍ଡର ନେଇଛି, ସିଏ ତାକୁ ଟେଣ୍ଡର ଦେଇଛି। ଯେଉଁ କାମ ହଉଥିଲା ତାହା ରାତିରେ କାମ ହଉଥିଲା। ରାତି ପାଇଁ କାମ ପାଇଁ ପରମିଶନ ଥିଲା ନା ନାହିଁ? ଯଦି permission, labour permission, labour licence ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପାନୀ ନିୟମ ଅନୁସାରେ ଦିଲ୍ଲୀପ କନଷ୍ଟ୍ରକ୍ସନର ଥିଲା ନା ନାହିଁ? ଯଦି ଥିଲା ତାହେଲେ ହୁଏତ ଠିକ, ଯଦି ନଥିଲା କିଭଳି ଭାବରେ ନଥିଲା? ଏବଂ ଗୋଟେ ନଥିବା, ଯଦି ଲେବର ଲାଇସେନ୍ସ ନଥିଲା, ଲେବର ମାନଙ୍କୁ ରାତିରେ ଯୋଉ ନିୟୋଜିତ କରାଯାଇଥିଲା, ରାତିରେ ଲେବର ମାନଙ୍କୁ ନିୟୋଜିତ କରିବା ପାଇଁ ନିୟମ କାନୁନ ରହିଛି ଏବଂ ସେ ନିୟମ କାନୁନ ପରିଧି ଭିତରେ ଦିଲ୍ଲୀପ କନଷ୍ଟ୍ରକ୍ସନ କାମ କରୁଥିଲା ନା ନାହିଁ? ଯଦି କରୁନଥିଲା, ଏଥିପାଇଁ କନଷ୍ଟ୍ରକ୍ସନ କମ୍ପାନୀକି ଦାୟୀ ସମ୍ପୂର୍ଣ୍ଣ ରୂପେ କରାଯାଇପାରିବ ନାହିଁ। ଏଇଥିପାଇଁ ଯେ ସେ ବିଭାଗ କରୁଥିଲା କ'ଣ? ରାତିରେ କେମିତି କାମ କରାଉଥିଲା? ବିଭାଗର ଅଜ୍ଞାତରେ କେବେ ହେଲେ କାମ ହେଇନଥିବ। ବିଭାଗ ପ୍ଲାନ୍ ଏଷ୍ଟିମେଟ୍ କରିଥିଲା ଏବଂ ଯଦି ଟର୍ମିନାଲ ଛାତ ପଡୁଥିଲା, ବିଭାଗର କେତେ ଜଣ ଯନ୍ତ୍ରୀ ସେଠି ଉପସ୍ଥିତ ଥିଲେ? ସେଫ୍ଟି ମେଜର ଯୋଉ ହଉଛି ବଡ କଥା, ସେଫ୍ଟି ମେଜର ଦିଗରେ କମ୍ପାନୀ କ'ଣ କରିଥିଲା ଏବଂ ବିଭାଗ କ'ଣ କରିଥିଲା? ଯଦି ଆମେ ସେଫ୍ଟି ମେଜରକୁ ପ୍ରଥମେ ଦେଖିଥାନ୍ତେ, ପ୍ରଥମେ ନଜର ରଖିଥାନ୍ତେ, ତାହେଲେ ହୁଏତ ଏତେ ବଡ଼ ଘଟଣାଟାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା। ସେଫ୍ଟି ମେଜର୍ସରେ କିଛି ଲାକୁନା ଥିଲା ଭଳିଆ ମନେ ହୁଏ। ସେପଟେ ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ଗଣମାଧ୍ୟମରେ ମଧ୍ୟ ଆଲୋଚନା ହେଉଛି, ଯୋଉ ଛାତଟି ପଡୁଥିଲା, ଛାତର ସେଣ୍ଟ୍ରିଂରେ ଯୋଉ ଲୁହା ପ୍ଲେଟ୍, ଲୁହା ପାଇପ୍ ବଦଳରେ କାଠର ପ୍ଲେଟ୍ ଆଉ କାଠର ପାଇପ୍ ମଧ୍ୟ ୟୁଜ୍ କରାଯାଇଥିଲା, ଯୋଉଥିପାଇଁ କି ଛାତର ସିଲିଂ ହେଇଥିଲା। ରଖିବା ପାଇଁ ଛାତ ଯୋଉ ପଡୁଥିଲା, ଛାତର ସିଲିଂ ପାଇଁ ଯୋଉ ସେଣ୍ଟ୍ରିଂ ହେଇଥିଲା, କାଠର ସେଣ୍ଟ୍ରିଂ, ତାହା ମଜବୁତ ନଥିଲା। ଯଦି ମଜବୁତ ନଥିଲା, ବିଭାଗୀୟ କର୍ତ୍ତୃପକ୍ଷମାନେ ତାହା ଉପରେ ଛାତ ପକାଇବା ପାଇଁ ଅନୁମତି ଦେଲେ କିପରି? ଯଦି ଆମେ ଅନୁଶୀଳନ କରିବା, ସେ ବମିଖାଲ ଫ୍ଲାଏଓଭର ହଉ କି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଯୋଉ ଟର୍ମିନାଲ ହଉ କି ଆପଣଙ୍କର ମାଲକାନଗିରିର ସେ ସେତୁ ହଉ, ଯେକୌଣସି ପ୍ରତି ଜାଗାରେ ପ୍ରତି ସମୟରେ ଆପଣଙ୍କର ଜଟଣୀ ଫ୍ଲାଏଓଭର ବ୍ରିଜ ହଉ, ଏମିତି ଦିନେ ଦିନେ ଗୋଟିଏ ଗୋଟେ ଘଟଣା ଘଟି ଯାଉଛି। ଆଉ ଘଟିବା ପରେ ସରକାର ତରବରିଆ ଭାବରେ ନିଜର ଦୋଷକୁ ଲୁଚେଇବା ପାଇଁ ସମ୍ପୃକ୍ତ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏମିତି ଦେଖିବାକୁ ଗଲେ ଆପଣଙ୍କର ଯେବେଠୁ ଟେଣ୍ଡର ଫିକ୍ସିଂ ମାମଲା ଆସିଲା, ଟେଣ୍ଡର ବଡ଼ ବଡ଼ ଟେଣ୍ଡରରେ ଫିକ୍ସିଂ ହେଲା, ବଡ଼ ବଡ଼ କମ୍ପାନୀ ମାନେ ନେଲେ, ତାହା ପରଠାରୁ ବଡ଼ ବଡ଼ କନଷ୍ଟ୍ରକ୍ସନ କମ୍ପାନୀ ମାନେ ଯୋଉ ଚାରି ପାଞ୍ଚ ଜଣ ଜେଲ ହେଇଗଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ସେମାନେ ଜେଲରୁ ବେଲ୍ ଆସିବା ପରେ ସେମାନଙ୍କର ଏଇ କନଷ୍ଟ୍ରକ୍ସନ ବିଜନେସକୁ ପରିବର୍ତ୍ତନ କରିଦେଲେ, ସେମାନେ ଆଉ କନଷ୍ଟ୍ରକ୍ସନ ବିଜନେସ୍ ରହିଲେ ନାହିଁ। ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ ଯେତେ ଏଇ କନଷ୍ଟ୍ରକ୍ସନ କାମ ହେଉଛି, କନଷ୍ଟ୍ରକ୍ସନ କମ୍ପାନୀ ବହୁତ କମିଗଲେଣି। ଆପଣଙ୍କର ଆଉ ବଡ଼ 100 କୋଟି, 200 କୋଟି, 300 କୋଟି, 500 କୋଟି ଏମିତି ବଡ଼ କାମ କରିବା ପାଇଁ ଓଡ଼ିଶାରେ କନଷ୍ଟ୍ରକ୍ସନ କମ୍ପାନୀ ହିଁ ନାହାନ୍ତି। ଆଉ ତାର ମୂଳ କାରଣ ହେଲା ଏଇ ରାଜନୈତିକ ପୃଷ୍ଠପୋଷକ ମାନେ କମ୍ପାନୀ ମାନଙ୍କୁ ଲୁଟିବା ଆରମ୍ଭ କଲେ। ପିସି ଠାରୁ ଆରମ୍ଭ କରି ବିଭିନ୍ନ ଦେଣନେଣ ଚାପର ବଶବର୍ତ୍ତୀ ହୋଇ କନଷ୍ଟ୍ରକ୍ସନ କମ୍ପାନୀ ମାନେ ଇଲିଗାଲ କାମ କଲେ। ଏଇଭଳି ଭାବରେ ଭୁଷୁଡ଼ିଲା। ଏଇଭଳି ଭାବରେ ବେଆଇନ କାର୍ଯ୍ୟ କରିବା ଯୋଗୁଁ ସେମାନଙ୍କ ଉପରେ ଚାପ ବଢ଼ିଲା। ଚାପ ବଢ଼ିବା ସଙ୍ଗେ ସଙ୍ଗେ ଧୀରେ ଧୀରେ ଏ କମ୍ପାନୀ ଗୁଡ଼ିକ ଧୀରେ ଧୀରେ ଓଡ଼ିଶାରେ ବନ୍ଦ ହେବାକୁ ବସିଲାଣି। ଯଦି ଆମେ ବର୍ତ୍ତମାନ ଦେଖିବା, ଯେତେ ଗୁଡ଼ିଏ ଓଡ଼ିଶାରେ ବଡ଼ ବଡ଼ କନଷ୍ଟ୍ରକ୍ସନ ପ୍ରକଳ୍ପ କାମ ହେଉଛି, ତା ଓଡ଼ିଶା ବାହାରର ବଡ଼ ବଡ଼ କମ୍ପାନୀ ମାନେ କରୁଛନ୍ତି। କେତେ ଗୁଡ଼ିଏ ହାତ ଗଣତି ବଡ଼ ବଡ଼ କମ୍ପାନୀ ଆସିକି କରୁଛନ୍ତି, କିନ୍ତୁ ଓଡ଼ିଶାର କୌଣସି କନଷ୍ଟ୍ରକ୍ସନ କମ୍ପାନୀ ସେ କାପାବିଲିଟି ପାଇନାହିଁ କି ପାଇବାର ଆଶା ଏ ଭିତରେ ମଧ୍ୟ ନାହିଁ, ଯେହେତୁ ରାଜନୈତିକ ଚାପର ବଶବର୍ତ୍ତୀ ହେଉଛନ୍ତି। ଯେକୌଣସି କାମ ନେଲେ ରାଜନୈତିକ ପିସି, ରାଜନୈତିକ ବିଭାଗୀୟ ପିସି, ଏଇ ଯେଉଁ ପିସି ଭିତରେ ଚାପି ହୋଇ କନଷ୍ଟ୍ରକ୍ସନ କମ୍ପାନୀ ମାନେ ଆଉ ଆଗକୁ ବଢ଼ି ପାରୁନାହାନ୍ତି। ଯଦି ବର୍ତ୍ତମାନ ଏଇ ଧାରା ଜାରି ରହେ, ଧୀରେ ଧୀରେ ଆଉ କିଛି ବର୍ଷ ପରେ ଓଡ଼ିଶାରେ ଛୋଟ ମୋଟ କାମ କରିବା ପାଇଁ ଠିକାଦାର ମିଳିଯାଇପାରନ୍ତି, କିନ୍ତୁ କନଷ୍ଟ୍ରକ୍ସନ କମ୍ପାନୀ ଯେଉଁ ବଡ଼ ବଡ଼ କାମ ଗୁଡ଼ିକ ଅଛି, ତାହା ହୁଏତ ଓଡ଼ିଶାରେ ଆଉ ହେଇପାରିବ ନାହିଁ। ବାହାର କମ୍ପାନୀ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବାକୁ ପଡ଼ିବ। ତାହାର ଏକମାତ୍ର କାରଣ ଏହି ବିଭାଗର ଏବଂ ରାଜନୈତିକ ପୃଷ୍ଠପୋଷକର ଯେଉଁ ଭିତିରି ସମ୍ପର୍କ ରହିଛି। କନଷ୍ଟ୍ରକ୍ସନ କମ୍ପାନୀ, ରାଜନୈତିକ ପୋଷକ ଏବଂ ବିଭାଗ, ଏଇ ଯୋଉ ତିନି ଜଣଙ୍କର ମଧୁଚନ୍ଦ୍ରିକା ଚାଲିଛି, ଏହି ମଧୁଚନ୍ଦ୍ରିକା ଭିତରେ ବଳି ପଡ଼ିଯାଉଛି ଓଡ଼ିଶାର ସ୍ୱାର୍ଥଟି। ମାରେ ମାରେ ଭଣ୍ଡାରିଆକୁ ମାରେ ନୀତିରେ ଯଦି କନଷ୍ଟ୍ରକ୍ସନ କମ୍ପାନୀ କି ଦାୟିତ୍ୱ ଦିଆହେଇଥିଲା ଛାତ ପକେଇବା ପାଇଁ, ଯଦି ସେଠି ସେଫ୍ଟି ମେଜର୍ସ କଥା ଚିନ୍ତା କରିବା, ଯଦି ସେଫ୍ଟି ମେଜର୍ସ ଗୁଡ଼ିକ ସେ ଠିକ ଭାବରେ କରିଥିଲା ନାହିଁ, ଠିକ ମେଟେରିଆଲ ୟୁଜ୍ କରିଥିଲା ନାହିଁ, ଠିକ ଭାବରେ ଶ୍ରମିକ ନିୟୋଜିତ କରିଥିଲା ନାହିଁ, କେତେ ଶ୍ରମିକ ନିୟୋଜିତ କରିଥିଲା, ଏସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରିବାର ବିଭାଗର ଦାୟିତ୍ୱ। ବିଭାଗର ଏହି ଦାୟିତ୍ୱର ଅବହେଳା ପାଇଁ ସେ ଛାତଟି ଭୁଶୁଡ଼ି ପଡ଼ିଲା। ସେଥିପାଇଁ କନଷ୍ଟ୍ରକ୍ସନ କମ୍ପାନୀକୁ ଦାୟୀ କରାଯାଉଛି। ଖାଲି ଦାୟୀ କରାଯାଉନି, ତାକୁ ମଧ୍ୟ ପୋଲିସ ଅଟକ ରଖିଛି। ଯଦି ଆମେ ବମିଖାଲ କେସରେ ଦେଖିବା, ସେତେବେଳେ ଏ ଯୋଉ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଏମଡି ମଧ୍ୟ ଗିରଫ ହେଲେ, ପରବର୍ତ୍ତୀ ସମୟରେ ସେ ବେଲ୍ ଆସିଲେ। ହୁଏତ ଏ ଦିଲ୍ଲୀପ କନଷ୍ଟ୍ରକ୍ସନର ମାଲିକ ଦିଲ୍ଲୀପ ଖଟେଇ, ଯାହାଙ୍କୁ ନେଇକି ମଧ୍ୟ ବିଭିନ୍ନ ଚର୍ଚ୍ଚା ହେଉଛି, ସେ ଜଣେ ସାଂସଦଙ୍କର ଏକାନ୍ତ ବ୍ୟକ୍ତିଗତ ଲୋକ ଏବଂ ତାକୁ ନେଇକି ମଧ୍ୟ ଆରମ୍ଭ ହୋଇଗଲାଣି ରାଜନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗୁଆ କାହାର ବୟାନ ଆସିବା ପୂର୍ବରୁ ସସ୍ମିତ ପାତ୍ରଙ୍କ ବୟାନ ସମସ୍ତଙ୍କୁ ତାଜୁବ କରିଛି ଏବଂ ତାକୁ କାଉଣ୍ଟର କରିଛନ୍ତି ମଧ୍ୟ ଗୋଲକ ବାବୁ। ସସ୍ମିତ ପାତ୍ର ଯେଭଳି ଭାବରେ କହିଲେ ଯେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଏ ଘଟଣା ପାଇଁ ଯୋଉ ଦାୟୀ ଏବଂ ତାକୁ ନେଇ ଯୋଉ ରାଜନୀତି କରିବା ପାଇଁ ଯୋଉ କର ନାହିଁ ବୋଲି ଯୋଉ ଆଡଭାଇସ ଦେଲେ, ତାକୁ ଠିକଣା ଭାବରେ ବିଜେପି ଗ୍ରହଣ କରିପାରିଲା ନାହିଁ ଏବଂ ବିଜେପି ତାକୁ କାଉଣ୍ଟର କଲା। ମନ୍ଦିର ଭିତରେ କିଏ ନା କଦଳୀ ଖାଇନି ନ୍ୟାୟରେ ବିଜେପି କିଛି ପ୍ରତିବାଦ କରିବା ଆଗରୁ, କିଛି ମୁହଁ ଖୋଲିବା ଆଗରୁ ସମ୍ବିତ ବାବୁଙ୍କର ଏଭଳି ଭାଷଣ, ଏଭଳି ବୟାନ, ଏଭଳି ଯୋଉ ଗଣମାଧ୍ୟମରେ ବୟାନ ସମସ୍ତଙ୍କ ପାଖରେ କିଛି ନା କିଛି ତାଙ୍କ ଭିତରେ ଥିବା ସଲାସୁତୁରାକୁ ନିଶ୍ଚିତ ରୂପେ ଇଙ୍ଗିତ କଲା। ଏଠି ସାରା ଓଡ଼ିଶାରେ ଏଇ କଥାକୁ ନେଇ ଚର୍ଚ୍ଚା ଯେ ସମ୍ପୃକ୍ତ କଣ୍ଟ୍ରାକ୍ଟର ଯିଏ ଦିଲ୍ଲୀପ କନଷ୍ଟ୍ରକ୍ସନ ମାଲିକ, ତାଙ୍କର ଜଣେ ଆଗ ଧାଡ଼ିର ଜଣେ ସାଂସଦ, ଯିଏକି ଆଗ ଧାଡ଼ିରେ ଅଛନ୍ତି ଏବଂ ବିଜୁ ଜନତା ଦଳର ଅଛନ୍ତି, ତାଙ୍କର ଘନିଷ୍ଠ ସମ୍ପର୍କ ଏବଂ ସେଇ ସମ୍ପର୍କ ନେଇ ଅନେକ ଗୁଡ଼ିଏ କାମ ମଧ୍ୟ କରନ୍ତି। ସେ କଥାଟା କାଳେ ଆଗକୁ ଚାଲି ଆସିବ ଏବଂ ବିଜୁ ଜନତା ଦଳ ଉପରେ ପଡ଼ିବ, ବିଜୁ ଜନତା ଦଳକୁ ଉତ୍ତରଦାୟିତ୍ୱ ଦେବାକୁ ପଡ଼ିବ, ସେଥିପାଇଁ ହୁଏତ ସମ୍ବିତ ବାବୁ ନିଜ ଦଳକୁ ବଞ୍ଚେଇବା ପାଇଁ ଏଭଳି ବୟାନ କହିଛନ୍ତି, ଯେଉଁ ବୟାନକୁ ନେଇକି ମଧ୍ୟ ପାଲଟା ଆକ୍ରମଣ ହେଇଛି। ଯଦି ଆମେ ଅନ୍ୟ ପଟରେ ଦେଖିବା, କଂଗ୍ରେସର ମଧ୍ୟ ସୁର ରାଉତରାୟ ଏ ଘଟଣାକୁ ନେଇକି ସିବିଆଇ ତଦନ୍ତ ଦାବି କରିଛନ୍ତି। କିଭଳି ଭାବରେ ହେଲା, ବାରମ୍ବାର ଏଇଭଳି ଘଟଣା ଘଟୁଛି, ବାରମ୍ବାର ବିଭିନ୍ନ ଅଘଟଣ ଘଟୁଛି, ଏଇ ଯୋଉ ଅଘଟଣକୁ କିଭଳି ଭାବରେ ଏଡ଼େଇ ଯାଇପାରିବ, କିଭଳି ଭାବରେ ଏଡ଼ା ଯାଇପାରିବ, କାହିଁକି ଏଭଳି ଘଟୁଛି, ସେଫ୍ଟି ମେଜର୍ସ ଥିଲା ନାହିଁ, ଯୋଉ କନଷ୍ଟ୍ରକ୍ସନ କମ୍ପାନୀ ମାନେ ଅଛନ୍ତି ସେମାନଙ୍କର ଲେବର ଲାଇସେନ୍ସ ଠିକଣା ଭାବରେ ଅଛି ନା ନାହିଁ, ଲେବର ଲାଇସେନ୍ସ ଯେଉଁମାନେ ଦେଉଛନ୍ତି ବି ଲେବର ଅଧିକାରୀମାନେ, ସେମାନେ ମଧ୍ୟ ଏଇ ଯେଉଁ କନଷ୍ଟ୍ରକ୍ସନ ସାଇଟ୍ ଅଛି, ସେ ସାଇଟ୍ କେବେ ମଧ୍ୟ ଆସି ଦେଖିବା, ଲେବର ମାନଙ୍କର ସୁବିଧା ଅସୁବିଧା ବୁଝିବା, ଲେବର ମାନେ କାମ ଠିକଣା ଏଭଳି କିଛି ଦେଖାଯାଏନି ଓଡ଼ିଶାରେ। କନଷ୍ଟ୍ରକ୍ସନ କମ୍ପାନୀ କି ଲେବର ଲାଇସେନ୍ସ ଦେଇ ଦେଇ ଲେବର ବିଭାଗ ତାର ଚୁପ୍ ବସିଯାଏ। ଲେବର ମାନେ କିଭଳି ଭାବରେ, କିଭଳି ହାଜାର୍ଡସ୍ ୱେରେ, କିଭଳି ଡେଞ୍ଜରିୟସ୍ ୱେରେ କାମ କରୁଛନ୍ତି, ଦିନ ବେଳେ କରୁଛନ୍ତି କି ରାତି ବେଳେ କରୁଛନ୍ତି, କେତେ ସମୟ କାମ କରୁଛନ୍ତି, କେତେ ଘଣ୍ଟା କାମ କରୁଛନ୍ତି, 8 ଘଣ୍ଟାରୁ ଅଧିକ ହେଉଛି କି, ଯଦି 8 ଘଣ୍ଟାରୁ ଅଧିକ ହେଉଛି ତ ଓଟି ମିଳୁଛି କି ନା ନାହିଁ, କେତେ ପାରିଶ୍ରମିକ, ଯେଉଁ ପାରିଶ୍ରମିକ ଗାଇଡଲାଇନ୍ ଅଛି ସେ ଗାଇଡଲାଇନ୍ ପାଳନ ହେଉଛି ନା ନାହିଁ, ଏ ଅଭିଯୋଗ ଆସିଲେ ବିଭାଗ ତତ୍ପର ହୁଏ। ଯଦି ଏଭଳି କିଛି ଅଘଟଣ ଘଟେ ତାହେଲେ ବିଭାଗ ତତ୍ପର ହୁଏ। ମୋତେ ଲାଗୁଛି ଏଭଳି ଘଟଣାରେ ପ୍ରଥମେ ଲେବର ବିଭାଗ ହିଁ ଦାୟୀ ରହିବା କଥା। ଯେହେତୁ ରାତିରେ କାମ ହେଉଛି, ଲେବର ବିଭାଗ କିଭଳି ଭାବରେ ସମ୍ପୃକ୍ତ କନଷ୍ଟ୍ରକ୍ସନ କମ୍ପାନୀ କି ରାତିରେ କାମ କରିବା ପାଇଁ ପରମିଶନ ଦେଇଥିଲା? ଯଦି ରାତିରେ କାମ କରିବା ପାଇଁ ପରମିଶନ ଦେଇଥିଲା, ସେଠି ସେଫ୍ଟି ମେଜର୍ସ ନିଆଯାଇଥିଲା ନାହିଁ? ଶ୍ରମିକମାନଙ୍କର ସୁରକ୍ଷା ପାଇଁ ବିଭାଗ କେତେ ଆଗଭର ହେଇଥିଲା? ଏସବୁ ଦେଖିବା ଦାୟିତ୍ୱ ବିଭାଗ ଏବଂ ତାହା ବିଭାଗ କରେ ନାହିଁ। ସମ୍ପୃକ୍ତ କନଷ୍ଟ୍ରକ୍ସନ କମ୍ପାନୀ ଉପରେ ସମସ୍ତେ ଦୋଷ ଲଦି ଦିଅନ୍ତି, ଯେଭଳି ଭାବରେ ମାର ମାର ଭଣ୍ଡାରିଆକୁ ମାର। ଯଦି ଏଭଳି ଧାରା ଓଡ଼ିଶାରେ ଜାରି ରହିବ, ଓଡ଼ିଶାରେ ଛୋଟ ମୋଟ କଣ୍ଟ୍ରାକ୍ଟର କି ଠିକାଦାର ଯାହାକୁ କୁହାଯାଏ ତାଙ୍କୁ ଛାଡ଼ିଦେଲେ ବଡ଼ ବଡ଼ କାମ କରିବା ପାଇଁ ଆମକୁ ନିଶ୍ଚିତ ରୂପେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ, ଅନ୍ୟ ବଡ଼ ବଡ଼ କମ୍ପାନୀ ଉପରେ ନିର୍ଭର କରିବାକୁ ପଡ଼ିବ, ଯେଉଁ କମ୍ପାନୀ ଗୁଡ଼ିକ ଓଡ଼ିଶା ବାହାରର, ସେମାନେ ଆସିବେ। ଆଜି ଯେଉଁ ଭିତ୍ତିଭୂମି କଥା ଚିନ୍ତା କରାଯାଉଛି, ସେ ଏସ୍ସିବିର ଭିତ୍ତିଭୂମି କଥା ହଉ କି ବିଭିନ୍ନ ଅଞ୍ଚଳର ଯେଉଁ ବିକାଶ ପାଇଁ ଯେଉଁ ଭିତ୍ତିଭୂମି ତିଆରି କରାଯାଉଛି, ସେ ଭିତ୍ତିଭୂମି ପାଇଁ ଓଡ଼ିଶାରେ କଣ୍ଟ୍ରାକ୍ଟର କି କନଷ୍ଟ୍ରକ୍ସନ କମ୍ପାନୀର ନିହାତି ରୂପେ ଆବଶ୍ୟକତା ଥିଲାବେଳେ ସରକାର ଏ ଦିଗରେ ଗୋଟେ ବିଭାଗକୁ ତତ୍ପର କରିବା ପରିବର୍ତ୍ତେ କନଷ୍ଟ୍ରକ୍ସନ କମ୍ପାନୀ ଉପରେ ଦାଉ ସାଧୁଛନ୍ତି। ଏବଂ ଏହି ଯେଉଁ ଦାଉ ସାଧୁଛନ୍ତି, ଯଦି କନଷ୍ଟ୍ରକ୍ସନ କମ୍ପାନୀର ମାନେ ସବୁତକ ଦୋଷ କନଷ୍ଟ୍ରକ୍ସନ କମ୍ପାନୀ ଉପରେ ନଦି ଦିଆଯାଉଛି। କନଷ୍ଟ୍ରକ୍ସନ କମ୍ପାନୀ କି ତାର କାଗଜପତ୍ର ଯାଞ୍ଚ ନ କରି କିଭଳି ଭାବରେ ତାକୁ ଟେଣ୍ଡର ଦିଆଯାଇଥିଲା, ତାହା ମୂଳ ପ୍ରଶ୍ନ। ଯଦି ତାର କାଗଜପତ୍ର, ଯଦି ତାର ରେକର୍ଡ ସବୁ ଠିକଣା ଥିଲା, ତାହେଲେ ତାକୁ ଦିଆଯିବା କଥା। ଯଦି ସେଭଳି ନଥିଲା, ଯଦି ଦିଆଯାଇଛି, ତାହେଲେ ବିଭାଗ ହିଁ ଦାୟୀ। ବିଭାଗ କିନ୍ତୁ ଏବେ ତର୍ଜମା କରିବ, ଗୋଟେ ଅଘଟଣ ଘଟିବା ପରେ ବିଭାଗ ତର୍ଜମା କରିବ। ଏଇଭଳି ଦେଖିବାର କଥା ଓଡ଼ିଶାରେ ଆହୁରି ଆଗକୁ କ'ଣ କ'ଣ ଘଟୁଛି, ଆଉ ଘଟଣା ଘଟିବା ପରେ ସରକାର କିଭଳି ତତ୍ପର ହେଉଛନ୍ତି, ଆଉ ଘଟଣାକୁ ଏଡ଼େଇବା ପାଇଁ ସରକାର କେବେ ପ୍ରୟାସ ଆରମ୍ଭ କରୁଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଆଗାମୀ ଏକ ଅଧ୍ୟାୟ ସହ। ଆଜି ପାଇଁ ବିଦାୟ, ନମସ୍କାର।